ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ପ୍ରସଙ୍ଗ ବିଜୟ ଉତ୍ସବ। ଆସନ୍ତୁ ପବିତ୍ର ବାଇବଲରୁ ଆମେମାନେ ପାଠ କରିବା ଏଷ୍ଟର ତାର 9 ପର୍ବ 1 ପଦରୁ 19 ପଦର ଶେଷ ପର୍ଯ୍ୟନ୍ତ। ଏଥିମଧ୍ୟରେ ଅଦର ନାମକ ଦ୍ୱାଦଶ ମାସର ତ୍ରୟୋଦଶ ଦିନରେ ରାଜାଜ୍ଞା ଓ ନିୟମର ସିଦ୍ଧି ସମୟ ନିକଟ ହେଲା, ଅର୍ଥାତ୍ ଯେଉଁଦିନ ଯିହୁଦୀୟମାନଙ୍କ ଶତ୍ରୁଗଣ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବାକୁ ଅପେକ୍ଷା କରିଥିଲେ, ସେହିଦିନ ଏପରି ବିପରୀତ ଘଟଣା ହେଲା ଯେ ଯିହୁଦୀମାନେ ଆପଣା ଘୃଣାକାରୀମାନଙ୍କ ଉପରେ କର୍ତ୍ତୃତ୍ୱ କଲେ। ସେତେବେଳେ ଯିହୁଦୀୟମାନେ ଆପଣାମାନଙ୍କ ହିଂସା ଚେଷ୍ଟାକାରୀଗଣ ଉପରେ ହସ୍ତକ୍ଷେପ କରିବାକୁ ଅକ୍ଷସ୍ୱର ରାଜାର ଯାବତୀୟ ପ୍ରଦେଶରେ ଆପଣା ଆପଣା ନଗରରେ ଏକତ୍ରିତ ହେଲେ। ପୁଣି ସେମାନଙ୍କ ସମ୍ମୁଖରେ କେହି ଠିଆ ହୋଇପାରିଲା ନାହିଁ, କାରଣ ସମୁଦାୟ ଲୋକ ସେମାନଙ୍କ ସକାଶୁ ଭୀତ ହୋଇଥିଲେ। ଆଉ ପ୍ରଦେଶାଧିପତି ଓ କ୍ଷିତିପାଳ ଓ ଶାସନକର୍ତ୍ତା ଓ ରାଜ କର୍ମଚାରୀମାନେ ଯିହୁଦୀମାନଙ୍କର ସାହାଯ୍ୟ କଲେ, କାରଣ ମର୍ଦ୍ଦଖ ସକାଶେ ସେମାନେ ତ୍ରାସଯୁକ୍ତ ହୋଇଥିଲେ। ଯେହେତୁ ମର୍ଦ୍ଦଖ ରାଜଗୃହ ମଧ୍ୟରେ ମହାନ ଥିଲା ଓ ତାହାର ଯଶ ସର୍ବପ୍ରଦେଶରେ ବ୍ୟାପ୍ତ ହେଲା, କାରଣ ସେହି ମର୍ଦ୍ଦଖ ଉତ୍ତରୋତ୍ତର ମହାନ ହେଲା। ପୁଣି ଯିହୁଦୀୟମାନେ ଆପଣାମାନଙ୍କ ସମସ୍ତ ଶତ୍ରୁଙ୍କୁ ଖଡ଼ଗାଘାତ ଏବଂ ସଂହାର ଓ ବିନାଶ କଲେ। ସେମାନେ ଆପଣାମାନଙ୍କ ଘୃଣାକାରୀଗଣ ପ୍ରତି ଯାହା ଇଚ୍ଛା ତାହା କଲେ। ଏହି ରୂପେ ଯିହୁଦୀୟମାନେ ସୁସନ ରାଜଧାନୀରେ 500 ଲୋକଙ୍କୁ ବଧ ଓ ବିନାଶ କଲେ। ପୁଣି ପର୍ସନଦାଥ ଓ ଦଲଫନ ଓ ଅସ୍ପାତ ଓ ପଦା ଓ ପରାତ ଓ ଅଦଲିୟ ଓ ଅରିଦାତ ଓ ପରମସ୍ଥ ଓ ଅରସିୟ ଓ ଅରଦ୍ୟ ଓ ବୈଶାଥ ଯିହୁଦୀୟମାନଙ୍କର ଶତ୍ରୁ ହମ୍ମଦାଥର ପୁତ୍ର ହାମନର ଏହି 10 ପୁତ୍ରଙ୍କୁ ସେମାନେ ବଧ କଲେ। ମାତ୍ର ଲୁଟ କରିବାକୁ ସେମାନେ ହସ୍ତକ୍ଷେପ କଲେ ନାହିଁ। ଯେଉଁମାନେ ସୁସନ ରାଜଧାନୀରେ ହତ ହେଲେ, ସେମାନଙ୍କର ସଂଖ୍ୟା ସେହି ଦିନରେ ରାଜା ଛାମୁକୁ ଆସନ୍ତେ। ରାଜା ଏଷ୍ଟର ରାଣୀକି କହିଲା, ଯିହୁଦୀୟମାନେ ସୁସନ ରାଜଧାନୀରେ 500 ଲୋକ ଓ ହାମନର 10 ପୁତ୍ରଙ୍କୁ ବଧ ଓ ବିନାଶ କରିଅଛନ୍ତି। ତେବେ ସେମାନେ ରାଜାର ଅବଶିଷ୍ଟ ପ୍ରଦେଶ ସକଳରେ କ'ଣ କରିନଥିବେ? ଏବେ ତୁମର ନିବେଦନ କ'ଣ, ତାହା ତୁମ୍ଭକୁ ଦତ୍ତ ହେବ ଓ ତୁମ୍ଭର ଆଉ ପ୍ରାର୍ଥନା କ'ଣ, ତାହା ସିଦ୍ଧ ହେବ। ତହୁଁ ଏଷ୍ଟର କହିଲା, ଯେବେ ମହାରାଜ ସନ୍ତୁଷ୍ଟ ହୁଅନ୍ତି, ତେବେ ଆଜିର ଆଜ୍ଞା ପ୍ରମାଣେ କାଲି ହିଁ କରିବାର ଅନୁମତି ସୁସନସ୍ଥ ଯିହୁଦୀୟମାନଙ୍କ ପ୍ରତି ଦତ୍ତ ହେଉ, ଆଉ ହାମନର 10 ପୁତ୍ର ଫାଶୀ କାଠରେ ଟଙ୍ଗା ଯାଆନ୍ତୁ। ଏଥିରେ ସେପରି କରାଯିବାକୁ ରାଜା ଆଜ୍ଞା ଦେଲା। ପୁଣି ସେଇ ଆଜ୍ଞା ସୁସନରେ ପ୍ରଚାରିତ ହେଲା। ତହିଁରେ ଲୋକମାନେ ହାମନର 10 ପୁତ୍ରଙ୍କୁ ଫାଶୀ କାଠରେ ଟଙ୍ଗାଇଲେ। ଆଉ ସୁସନସ୍ଥ ଯିହୁଦୀୟମାନେ ଅଦର ମାସର ଚତୁର୍ଦ୍ଦଶ ଦିନରେ ମଧ୍ୟ ଏକତ୍ରିତ ହୋଇ ସୁସନରେ 300 ଲୋକଙ୍କୁ ବଧ କଲେ, ମାତ୍ର ଲୁଟ କରିବା ପାଇଁ ହସ୍ତକ୍ଷେପ କଲେ ନାହିଁ। ଏଥିମଧ୍ୟରେ ରାଜାର ନାନା ପ୍ରଦେଶ ନିବାସୀ ଅନ୍ୟ ସକଳ ଯିହୁଦୀୟ ଲୋକମାନେ ଏକତ୍ରିତ ହୋଇ ଆପଣା ଆପଣା ପ୍ରାଣ ନିମନ୍ତେ ଠିଆ ହେଲେ। ପୁଣି ଆପଣାମାନଙ୍କ ଶତ୍ରୁଗଣ ଠାରୁ ବିଶ୍ରାମ ପାଇ ଘୃଣାକାରୀମାନଙ୍କର 75 ସହସ୍ର ଲୋକଙ୍କୁ ବଧ କଲେ, ମାତ୍ର ଲୁଟ କରିବା ପାଇଁ ହସ୍ତକ୍ଷେପ କଲେ ନାହିଁ। ଏହି ସମସ୍ତ ଅଦର ମାସର ତ୍ରୟୋଦଶ ଦିନରେ ହେଲା। ପୁଣି ସେହି ମାସର ଚତୁର୍ଦ୍ଦଶ ଦିନରେ ସେମାନେ ବିଶ୍ରାମ କରି ତାହା ଭୋଜନ ପାନ ଓ ଆନନ୍ଦ କରିବାର ଦିନ କଲେ। ମାତ୍ର ସୁସନସ୍ଥ ଯିହୁଦୀୟମାନେ ସେହି ମାସର ତ୍ରୟୋଦଶ ଓ ଚତୁର୍ଦ୍ଦଶ ଦିନରେ ଏକତ୍ରିତ ହେଲେ ଓ ସେହି ମାସର ପଞ୍ଚଦଶ ଦିନରେ ବିଶ୍ରାମ କରି ତାହା ଭୋଜନ ପାନର ଓ ଆନନ୍ଦର ଦିନ କଲେ। ଏ ନିମନ୍ତେ ଗ୍ରାମସ୍ଥ ଅର୍ଥାତ୍ ପ୍ରାଚୀରହୀନ ନଗରବାସୀ ଯିହୁଦୀମାନେ ଅଦର ମାସର ଚତୁର୍ଦ୍ଦଶ ଦିନକୁ ଆନନ୍ଦ ଓ ଭୋଜନ ପାନ ଓ ମଙ୍ଗଳର ପୁଣି ପରସ୍ପରର ଅଂଶ ପଠାଇବାର ଦିନ କରି ମାନନ୍ତି। ପଠିତ ଶାସ୍ତ୍ରାଂଶ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦୁଇଟି ପରସ୍ପର ବିରୋଧୀ ଗୋଷ୍ଠୀ ମଧ୍ୟରେ ହିସାବର ଦିନ ଆସିଲା। ଯିହୁଦୀ ଲୋକମାନେ ସାମ୍ରାଜ୍ୟର ପ୍ରତ୍ୟେକ ପ୍ରଦେଶରେ ତାହାଙ୍କ ଶତ୍ରୁମାନଙ୍କ ସହ ଯୁଦ୍ଧ କଲେ। ଏପରିକି ସୁସନ ରାଜଧାନୀରେ ନିଜକୁ ରକ୍ଷା କରିବାକୁ ଯାଇ ଯିହୁଦୀମାନେ 500 ଲୋକଙ୍କୁ ବଧ କଲେ। ଏପରିକି ହାମନର 10 ପୁତ୍ରମାନେ ମଧ୍ୟ ଏଥିରେ ଗଣିତ ହେଲେ।
ହାମନର 10 ପୁତ୍ରଙ୍କୁ ଫାଶୀ କାଠରେ ଟଙ୍ଗାଗଲେ ଓ ସମସ୍ତ ଜନତାଙ୍କ ପ୍ରଦର୍ଶନର କାରଣ କରାଗଲା। ତହୁଁ ଏଷ୍ଟର ରାଣୀ ରାଜାଙ୍କ ଆଜ୍ଞା ପ୍ରମାଣେ ଆହୁରି ଏକ ଦିନ ଯିହୁଦୀମାନେ ତାଙ୍କ ଶତ୍ରୁମାନଙ୍କ ମହାସଂହାର କରିବାକୁ ଅନୁମତି ପ୍ରାର୍ଥନା କଲେ। ମହାସଂହାର ଉତ୍ତାରେ ଯିହୁଦୀମାନେ ତାଙ୍କ ଶତ୍ରୁମାନଙ୍କ ଲୁଟଦ୍ରବ୍ୟକୁ ହସ୍ତକ୍ଷେପ କଲେ ନାହିଁ। ଅଦର ମାସର ଚତୁର୍ଦ୍ଦଶ ଓ ପଞ୍ଚଦଶ ଦିନକୁ ଯିହୁଦୀମାନଙ୍କର ବିଶ୍ରାମ ଦିନ ଘୋଷଣା ହେଲା। ପୁଣି ତାହା ଭୋଜନ ପାନର ଓ ଆନନ୍ଦର ଦିନ ହେଲା। ଏଠାରେ ଈଶ୍ୱର କିଏ ଅଟନ୍ତି? ଈଶ୍ୱର ବିନାଶର ଦିନକୁ ଉତ୍ସବର ଦିନରେ ପରିଣତ କଲେ। ଯିହୁଦାର ଲୋକମାନେ ବିନାଶରୁ ରକ୍ଷା ପାଇ ନଗରରେ ଏବଂ ଗ୍ରାମାଞ୍ଚଳରେ ଭୋଜନପାନ ଓ ଆନନ୍ଦ କଲେ, ପୁଣି ପରସ୍ପର ଅଂଶ ପଠାଇଲେ। ଏହି ଘଟଣା ଯାହା ପୁରିମ ଭାବରେ ଜଣାଶୁଣା, ଯିହୁଦୀମାନଙ୍କ ପାଇଁ ପରମେଶ୍ୱରଙ୍କ ମୁକ୍ତି ଏବଂ ବିଜୟର ଏକ ପର୍ବ ହୋଇଗଲା। ସେହିପରି ଈଶ୍ୱର କିପରି ମନ୍ଦ ପାଇଁ ଉଦ୍ଦିଷ୍ଟ ବିଷୟକୁ ଭଲରେ ପରିଣତ କରିଅଛନ୍ତି, ତାହା ଉପରେ ଚିନ୍ତା କରନ୍ତୁ। ଏହି ସମୟକୁ ଈଶ୍ୱରଙ୍କ ଦୃଷ୍ଟିକୋଣରେ ଆପଣଙ୍କ ଜୀବନ, ଆପଣଙ୍କ ସମ୍ପ୍ରଦାୟ ଏବଂ ଇତିହାସକୁ ମଧ୍ୟ ଦେଖନ୍ତୁ। ଆପଣ କ'ଣ ତାହାଙ୍କ ଉତ୍ତମ କାର୍ଯ୍ୟ ଏବଂ ବଳବନ୍ତ ହସ୍ତକୁ ଅନୁଭବ କରିପାରୁଛନ୍ତି? ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଯିହୁଦାର ଲୋକମାନେ ସେମାନଙ୍କର ବିଜୟକୁ ସେମାନଙ୍କର ଲୋଭ ପୋଷିବା ଏବଂ ଲୁଟପାଟର ନିବୃତ୍ତ ରହିବାର ସୁଯୋଗ ଭାବରେ ବ୍ୟବହାର ନ କରିବାକୁ ବାଛିଲେ। ସେମାନେ ପ୍ରତିଶୋଧ କିମ୍ବା ଭୌତିକ ପୁରସ୍କାରର ଆଗ୍ରହକୁ ପ୍ରତିରୋଧ କରିବା ସହିତ ସେମାନଙ୍କ ଆତ୍ମରକ୍ଷାର ଧାର୍ମିକତାର ପ୍ରମାଣ ସ୍ୱରୂପ ଉଲ୍ଲେଖନୀୟ ସଂଯମତା ପ୍ରଦର୍ଶନ କରିଥିଲେ। ଆମେ ସମ୍ମୁଖୀନ ହେଉଥିବା ବାହ୍ୟ ବିପଦ ଅପେକ୍ଷା ଆମ ଭିତରେ ଥିବା ଲୋଭ ପ୍ରତି ଅଧିକ ସତର୍କ ରହିବା ଉଚିତ। ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୋତେ ସାହାଯ୍ୟ କର, ମୁଁ ଯେପରି ସମସ୍ତ ପ୍ରକାର ଲୋଭ ଏବଂ ମୋହମାୟାରୁ ଦୂରୀକୃତ ହୋଇ ରହିବି, ଏଥିପାଇଁ ମୋତେ ଦୟା କର ଏବଂ ସମସ୍ତ ଲୋଭ ପରିତ୍ୟାଗ କରି ତୁମର ଇଚ୍ଛାକୁ ସଫଳ କରିବା ପାଇଁ ଚେଷ୍ଟା କରିବି। ମୋତେ ଦୟା କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।